Friends, good morning, welcome back to my new video. ତ ଭାଇ, ଆଜି ମୁଇଁ ବାହାରି ପଡ଼ିଛେ କାମ ଯିବା ଲାଗି ସେଣ୍ଟରିଂ ଲାଇନ୍ରେ। ଆଉ 2 ଦିନ ହେଲା ଦେଖିପାରୁଥିବ ବର୍ଷା ହେଇଯାଉଛି ବହୁତ ଜୋରରେ। ଆଉ କାଟା କାମରେ ମୁଇଁ ଯାଉଛେ। ଆଜି କାଟା କାମ ନେଇ କରବାର ନା, ସେଣ୍ଟରିଂ ଲାଇନ୍ରେ କାମ କରବା ଲାଗି ଯାଉଛେ। କାଟା କାମରେ 2 ଦିନ ହେଲା ଯାଉଥିଲି, 2 ଦିନ ହେଲା କାଟା କାମ କରି କରି ହାଲତ ଖରାପ ହେଇଗଲା। ଆଉ ଆଜି ବର୍ଷା, ଆଜି ବି ଯାଇଥିତି ନା, ବର୍ଷା ହେଇଯାଉଛେ। ତ ବର୍ଷାରେ କାଟା କାମ କରବାଟା ବହୁତ ମୁସ୍କିଲ ହେ। ହେତେ ଯୋଗୁରୁ ଆଜି ଟିକେ ସେଣ୍ଟରିଂ ଲାଇନ୍ରେ ଯାଉଛେ, ସେଣ୍ଟରିଂ ଲାଇନ୍ରେ କାମ କରମି। ଆଉ ଚାଲ ଭେଟମା ଆପଣମାନଙ୍କର ସାଙ୍ଗରେ କାମ ଜାଗାରେ। ତ ଭାଇ, ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ସୁପାରି ଚାଷ କରିଛନ୍ ଆଉ କେତେ ବଢ଼ିଆ ବଢ଼ିଆ ଦେଖାଯାଉଛେ ସୁପାରି ଗଛ ମାନେ। ଆଉ ଏନ ଦେଖିପାରୁଥିବେ ବହୁତ ସାରା ନଡ଼ିଆ ଗଛ ଅଛି ଆଉ ବହୁତ ସାରା କୋଦଲି ଚାଷ ବି କରିଛନ୍, ଦେଖିପାରୁଥିବେ। ତ ଏଇଭଳିଆ ଚାଷବାସ ମାନ କରିଛନ୍ ଏନ। ତ ଆଜି ମୁଇଁ ଏଇ ରାସ୍ତା ଦେଇକରି ଯାଉଛେ କାମ ସାଇଡ଼୍କେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ମେନ୍ ରୋଡ଼ରେ ପହଞ୍ଚି ସାରିଛେ। ଆଉ ଦେଖିପାରୁଥିବେ ମୁଇଁ ଚାଲି ଚାଲି ଯାଉଛେ। ଆଉ ଟିକେ ଜଷ୍ଟ ଆଗକେ ଗଲା ପରେ ଆମର କାମ କରବା ଜାଗାଟା ଅଛେ, ସେନ ଆମେ କାମ କରୁଛୁ। ତ ଚାଲ ଯିମା ସେ ଜାଗାରେ ଯାଇକରି ମୁଇଁ ଦେଖେଇମି ଆପଣମାନକେ କାଏଁ କାମ କର୍ମି। ତ ଦେଖିପାରୁଥିବେ କେନ୍ତା ଦେଖାଯାଉଛି ଆଜି। ଆଜିର ମୌସମ ବହୁତ ମେଘୁଆ ପାଗ ଦେଇছে ଦେଖି। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଇଁ କାମ ଜାଗାରେ ପହଞ୍ଚି ସାରିଛି। ଆଉ ଦେଖିପାରୁଥିବେ ଆଜି ମୁଇଁ ସେଣ୍ଟରିଂ ଲାଇନ୍ରେ ଆସିଛେ। ଆଉ 2 ଦିନ କାଟା କାମ କଲା ପରେ ଆଜି ମୁଇଁ ସେଣ୍ଟରିଂ ଲାଇନ୍ରେ ଆସିଛେ। ଆଉ ମିସ୍ତ୍ରୀ ମାନେ ନେଇ ଆସିତା। ତ ଚାଲ ମିସ୍ତ୍ରୀ ମାନଙ୍କର ୱେଟ୍ କର୍ମା ଆଉ ସେମାନେ ଆସିଲେ କାମଟାକେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ବହୁତ ତେଜ ବର୍ଷା ହେଇଯାଉଥିଲା ଆଉ ଦେଖ ଏବେ କମି ଯାଇଛେ, ଏବେ କମି ଯାଇଛେ ବର୍ଷା। ଆଉ ଆଜି ପାଇଁ ଏତିକି ହିଁ ଦୋସ୍ତ, ଆଉ ଭେଟମା ଆପଣମାନଙ୍କର ସାଙ୍ଗରେ ନେକ୍ସଟ ବ୍ଲଗ୍ ନା।